ସଂଗ୍ରହ ଅଭିଯାନର ପ୍ରଥମ ସଭ୍ୟ ସେ ଏକାମ୍ର ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରରୁ ଆରମ୍ଭ କରିଛନ୍ତି। ନବୀନ ବାବୁଙ୍କୁ ଭଲ ପାଉଥିବା ସମସ୍ତଙ୍କୁ ଅନୁରୋଧ କରୁଛି, ଗୋଟେ ବଡ ହୁଳହୁଳି କରତାଳି ଦେବେ। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବିଜୁ ଜନତା ସମନ୍ୱୟ କମିଟିର ସଭାପତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ଶବ ସଂଗ୍ରହ ଅଭିଯାନ କମିଟିର ଆବାହକ ଶ୍ରୀଯୁକ୍ତ
ଯିଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଆଜି ପୁଣି ଥରେ ତାଙ୍କୁ ସ୍ୱାଗତ କରିବା, ଅଭିନନ୍ଦନ ଜଣାଇବା ଗୋଟିଏ ଜୋରଦାର ହୁଳହୁଳି ଆଉ କରତାଳି ଦେଇକି।
ସର୍ବପ୍ରଥମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିନମ୍ରତାର ସହିତ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ପବିତ୍ର ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ଆଜି ଏ କୋରାପୁଟ ଜିଲ୍ଲା ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ଯେଉଁ 50,000 ଭୋଟ ଅଧିକା ଦେଇଥିଲେ, 50,000 ଅଧିକା ହଜାର ଲୋକ ସଦସ୍ୟତା ଗ୍ରହଣ ଏଇଟା ଆମେ ଆଶା କରୁଛୁ ଏବଂ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଜିଲ୍ଲାର ଗୋଟେ ସର୍ବଶ୍ରେଷ୍ଠ ନିର୍ବାଚନ ହେବ ବୋଲି ମୁଁ ଆଶା ରଖୁଛି। ଭାବରେ ଆମେ ଦିନେ ଜଣେ ନେତା 35 ବର୍ଷର ଶାସନ ସାଙ୍ଗରେ ଅଛୁ ଏବଂ 24 ବର୍ଷ ଶାସନ ଆମେ ଅଛୁ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ସାଥେ ଯିବୁ ଏବଂ ସମସ୍ତ ସଦସ୍ୟକୁ ଆମେ ସାମିଲ କରିବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମଟା ହେଇଛି। ଆମ ରାଜ୍ୟ ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ପ୍ରଥମେ ସଭ୍ୟ ସଂଗ୍ରହ ପାଇଁ ସେ କରିଛନ୍ତି। ଆଜି ଦେଖିବେ, ସାରା ଓଡ଼ିଶାରେ ଦେଖିବେ ଆଉ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ କୋରାପୁଟ ଜିଲ୍ଲାରେ ଅଧିକାଂଶ ମେମ୍ବରସିପ୍ ହେବ ବୋଲି, ମହିଳାର ଅଧିକରୁ ଅଧିକ ହେବ ବୋଲି ଆମେ ଆଶା କରିଛୁ। ନିଶ୍ଚିତ ଭାବରେ ପୂରଣ ବି ହେବ।
ଏ କାର୍ଯ୍ୟକ୍ରମ ଉତ୍ସାହ ଅଛି। ଏଥର ରେକର୍ଡ ସଂଖ୍ୟାର ମେମ୍ବର।
ଜିଲ୍ଲାର ଅନ୍ୟ ନେତାମାନେ ଅଛନ୍ତି।
ଭାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକରି ଦେଖାବେ ମୁଇଁ।
ଯାଉଛି ଓଡ଼ିଆ ଯାଉଛି।
ଅଶେଷ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ଆଜି ରାଉରକେଲାବାସୀ କାର୍ଯ୍ୟକ୍ରମରେ।
ବରଗଡ଼